ତିର୍ତ୍ତୋଲ ବ୍ଲକ ନୁହଁ, ଓଡ଼ିଶାର ସମସ୍ତ ବ୍ଲକରେ ପଞ୍ଚାୟତ ସ୍ତରରୁ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ତାହା ସାଧାରଣ ଲୋକ ଜାଣିସାରିଲେଣି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଉ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଆସିବ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଲଢ଼େଇ କରିବ।
ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇକରି ଏଠି ଦାବି ଉପସ୍ଥାପନା କରାଯାଉଛି ଏବଂ ବିଭିନ୍ନ ଦୁର୍ନୀତିକି ନେଇକି ଆମେ ଆଜି ବ୍ଲକ ଘେରାଉ କରୁଛୁ। ବିଭିନ୍ନ ପଞ୍ଚାୟତ ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଦୁର୍ନୀତି। ମୁଖ୍ୟ ମୁଦ୍ଦା ରହୁଛି ଆମର ଯେଉଁ ଗ୍ରାମୀଣ ଆବାସ ଯୋଜନା ମାଧ୍ୟମରେ ସରକାର କି ଦଳ ବା ଏଇ ବ୍ଲକ ପ୍ରଶାସନ ମାନେ ଆମର ଯେଉଁ ସରକାରୀ ଦଳର ଚାମଚାମାନଙ୍କ ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରୁଛନ୍ତି, ଯେତେବେଳେ ଯୋଗ୍ୟ ହିତାଧିକାରୀ ସେଥିରୁ ବାଦ।